Hello all of you, welcome to our channel Nilesh Education. ତ ଦେଖ, +2 ରେଜଲ୍ଟ 2024 ଏହି ତାରିଖରେ ପ୍ରକାଶ ପାଇବ ରେଜଲ୍ଟ, ଠିକ୍ ଅଛି। ତ ତୁମର +2 ରେଜଲ୍ଟ 2024 କ'ଣ ନା ଏହି ତାରିଖରେ ପ୍ରକାଶ ପାଇବ। ତ କେଉଁ ତାରିଖ ମୁଁ ତୁମମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଦେଖ, ସମସ୍ତେ ପାସ୍ ହେବେ ତ? ଅର୍ଥାତ୍ ଏହି ବର୍ଷ କ'ଣ ସମସ୍ତେ ପିଲା ପାସ୍ ହେବେ ତ? ଯେହେତୁ ଇଲେକ୍ସନ୍ ମଧ୍ୟ ଅଛି, ତ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏହି ବର୍ଷ କ'ଣ ସମସ୍ତେ ପାସ୍ ହେବେ ଏବଂ ଏହି ପିଲାଙ୍କୁ ମିଳିବ ଗ୍ରେସ୍ ମାର୍କ, ଠିକ୍ ଅଛି। ତ କେଉଁ ପିଲାମାନଙ୍କୁ ମଧ୍ୟ ଗ୍ରେସ୍ ମାର୍କ ମିଳିବ, ସେସବୁ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଠିକ୍ ଅଛି। ତାହେଲେ ଦେଖ, 22ରେ ସରିବ +2 ଖାତା ଦେଖା, ଠିକ୍ ଅଛି। ତ ତୁମର ଏପ୍ରିଲ 22ରେ କ'ଣ ହେବ ନା +2ର ସମସ୍ତ ଖାତା ଦେଖା ସରିବ। ତ କ'ଣ ରହିଛି ନା ଦେଖ ଅପଡ଼େଟ୍ଟି, ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ +2 ପରୀକ୍ଷା ଖାତା ଦେଖା ଆସନ୍ତା 22 ତାରିଖ ସରିବ, ଠିକ୍ ଅଛି। ତ ଅନଲାଇନ୍ ମୂଲ୍ୟାଙ୍କନ ଶେଷ ହୋଇଥିବା ବେଳେ ଅଫଲାଇନ୍ରେ ସ୍ୱଳ୍ପ ଖାତା ଦେଖିବା ବାକି ଅଛି। ସମ୍ପୂର୍ଣ୍ଣ ଖାତା ଦେଖା ସୋମବାର ଶେଷ ହେବ ବୋଲି ପରିଷଦର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ତୁମର ଅନଲାଇନ୍ର ସବୁ ଖାତା ଦେଖା ସରିଛି, ଠିକ୍ ଅଛି। ଯାହା ବି ତୁମର ସାଇନ୍ସ ରହିଲା, ତା ସହିତ ଭୋକେସନାଲ୍, ଠିକ୍ ଅଛି। ତ ସମସ୍ତ ଖାତା ଦେଖା ସରିଛି ଏବଂ ଅଫଲାଇନ୍ରେ ଯାହା ବି ରହିଲା, ଠିକ୍ ଅଛି, ତୁମର ଆର୍ଟ୍ସ ହେଲା, କମର୍ସ ହେଲା, ଠିକ୍ ଅଛି। ତ ଏହି ଷ୍ଟ୍ରିମ୍ ଦୁଇଟିର ଯାହା ବି କିଛି ଖାତା ଦେଖା ବଳକା ରହିଛି, ତ ସେସବୁ ମଧ୍ୟ କ'ଣ ନା 22 ତାରିଖ ମଧ୍ୟରେ ସରିଯିବ। ଯଦି ତୁମର 22 ତାରିଖରେ ସରେ, ତାହେଲେ ପାଖାପାଖି ଗୋଟିଏ ମାସ ଲାଗିଯିବ। ତୁମର କ'ଣ ନା ତୁମର ଟାବୁଲେସନ୍ ହେବ, ଦେନ୍ ତୁମର ମାର୍କ ଗୁଡ଼ିକ ୱେବସାଇଟ୍ରେ ଅପଲୋଡ଼ ହେବ, ଠିକ୍ ଅଛି। ତ ପାଖାପାଖି ଗୋଟିଏ ମାସ ଲାଗିବ, ଠିକ୍ ଅଛି। ତ ଯେହେତୁ ଅପ୍ରିଲ 22ରେ ସରିବ, ତାହେଲେ ମେ 22 ସୁଦ୍ଧା ତୁମର କ'ଣ ହେବ ନା ରେଜଲ୍ଟ ପ୍ରକାଶ ପାଇବ। ମେ 22 ତାରିଖ ପୂର୍ବରୁ କ'ଣ ହେବ ନା ତୁମର ରେଜଲ୍ଟ ପ୍ରକାଶ ପାଇବ, ଠିକ୍ ଅଛି। ତ ତୁମର ପୂର୍ବରୁ ମଧ୍ୟ କୁହାଯାଇଛି ଯେ ତୁମର 15 ତାରିଖରେ କିମ୍ବା 13 ତାରିଖରେ ମଧ୍ୟ ରେଜଲ୍ଟ ବାହାରିପାରେ, ଠିକ୍ ଅଛି। ତ ଯେବେ ବି ବାହାରିବ, ମୁଁ ତୁମମାନଙ୍କୁ ଆମ ଚ୍ୟାନେଲରେ କହିବି, ଠିକ୍ ଅଛି। ତ ସମସ୍ତେ ପାସ୍ ହେବେ ତ? ଦେଖ, ଯେଉଁମାନେ ଭଲ କରିଛନ୍ତି ଏକ୍ଜାମ୍ରେ, ସେମାନେ ଅବଭିୟସଲି ପାସ୍ ହେବେ ଏବଂ ଯେଉଁମାନଙ୍କର ମଧ୍ୟ କିଛି କିଛି ଭଲ ହୋଇଛି, ତାହେଲେ ସେମାନେ ମଧ୍ୟ ପାସ୍ କରିଯିବେ, ଠିକ୍ ଅଛି। ଏବଂ ଯେଉଁମାନେ କିଛି ଲେଖିନଥିବେ ଖାତାରେ, ତ ସେମାନେ ପାସ୍ ହେବା କଷ୍ଟକର, ଠିକ୍ ଅଛି। ତଥାପି କ'ଣ ନା ପାସ୍ ହାର ଏ ବର୍ଷ ଅଧିକ ରହିବ। ନେକ୍ସଟ ଦେଖ, ଏହି ପିଲାଙ୍କୁ ମିଳିଲା ଗ୍ରେସ୍ ମାର୍କ, ଠିକ୍ ଅଛି। ତ କେଉଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିଛି ନା ତୁମର ସାଇନ୍ସ ପିଲାମାନଙ୍କୁ, ଠିକ୍ ଅଛି। ତ ଦୁଇଟି ସବଜେକ୍ଟରେ ଗ୍ରେସ୍ ମାର୍କ ମିଳିଛି ଏବଂ କେତେ ମାର୍କ ଲେଖାଏଁ ମଧ୍ୟ ମିଳିଛି, ତ ସେସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ ଏବଂ ଭିଡ଼ିଓଟିକୁ ସେୟାର କର। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.